ଆକ୍ଚୁଆଲି ମ୍ୟାମ୍ ଯେମିତି କହିଲେ, ଆମେ ସମସ୍ତେ ବହୁତ ବିଜି ରହୁ, ତ ଡ୍ୟାନ୍ସ କ୍ଲାସ୍କୁ ଆସିବା ପାଇଁ ବି ଆମକୁ ବହୁତ କଷ୍ଟରେ ଟାଇମ୍ ବାହାର କରିବାକୁ ପଡ଼େ। ତ ଆଜି ଏ ପ୍ରୋଗ୍ରାମରେ ଆମେ ଟିକେ ଏନ୍ଜୟ କରିକି ସମସ୍ତେ ଲେଡ଼ିଜ୍ ମାନେ ଟିକେ ଗ୍ରୁପ୍ ହେଇକି ଆମେ ଆଜି ଟିକେ ଆମ ନିଜକୁ ଟାଇମ୍ ଦେଉ। ଘରେ ସବୁ ମ୍ୟାନେଜ୍ କରିକି, ଆଜି ସଣ୍ଡେ ଅଛି, ସମସ୍ତେ ଘରେ ଆଭେଲେବୁଲ୍ ଅଛନ୍ତି, ସେଥିପାଇଁ ଆମେ ଏବେ ରେଡ଼ି ହେଇକି ଆସିଛୁ ଏଇଠି।
ମୋ ନାଁ ହେଲା ବିଚିତ୍ରା ରଥ। ମୁଁ ଇଣ୍ଟେରିୟର ଡିଜାଇନର ୱିଥ୍ ବାସ୍ତୁ। ଆଜିକୁ 22 ବର୍ଷ ହେଲା ଅର୍ଗାନାଇଜେସନ୍ ଚାଲି ଆସୁଛି। ତା'ର କାର୍ଯ୍ୟକ୍ରମ ସବୁବେଳେ ଚାଲେ ଏବଂ ଲେଡ଼ିଜ୍ ମାନେ ଓତପ୍ରୋତ ଭାବରେ ଏଥିରେ ଜଡ଼ିତ ହୁଅନ୍ତି। ଏବଂ ଆଜିକୁ 15 ବର୍ଷ ହେଲା ସବୁ ଲେଡ଼ିଜ୍ ମାନେ ପ୍ରତି ମୁହୂର୍ତ୍ତରେ ସେମାନଙ୍କର ଫୋନ୍ଟା ଥାଏ ଯେ ମ୍ୟାଡ଼ାମ୍, ଆମେ ବର୍ତ୍ତମାନ କ'ଣ କରିବୁ, କ'ଣ ନାହିଁ, ତାଙ୍କର ଯାହା କିଛି ସମସ୍ୟା ନାହିଁ। ବର୍ତ୍ତମାନ ମୁଁ ଓମେନ୍ସ ଡେ ଦିନ ବହୁତ ଜାଗାରେ ପରିଚିତ, ତେଣୁ ସବୁ ଜାଗାକୁ ମୁଁ ଯାଏ। ତେଣୁ ଆମର ସ୍ନିଗ୍ଧା ଏକାଡେମୀର ଓମେନ୍ସ ଡେ ପାଳିତ ହେଇନଥିଲା, ତେଣୁ ଏଇଟାକୁ ଆମେ ଓମେନ୍ସ ଡେ ହିସାବରେ କରି ପାଳନ କରୁଛୁ। ଏଥିରେ ଫନ୍ ଗେମ୍ସ ସବୁ ଲେଡ଼ିଜ୍ମାନଙ୍କ ପାଇଁ ରହୁଛି। ତା ସହିତ ଆମର ବେଷ୍ଟ କୋରିଓଗ୍ରାଫର ମାନେ ଆସିଛନ୍ତି। ସେମାନେ ବି ଏଥିରେ ସେମାନଙ୍କୁ ଆଜିକୁ 6-7 ଦିନ ହେଲା କନଷ୍ଟାଣ୍ଟ ସେମାନଙ୍କୁ ଶିଖେଇ ଚାଲିଛନ୍ତି। ତେଣୁ ସେମାନେ ବି ବହୁତ ଭଲ ଭାବରେ ଏନ୍ଜୟ କରିବେ। ସବୁ ଲେଡ଼ିଜ୍ମାନଙ୍କର ବର୍ତ୍ତମାନ ଯେଉଁ ଟାଇପ୍ର ସମସ୍ୟା ରହୁଛି, କିଏ ତ ଚାକିରି କରିଛି ତ କିଏ ଘର ଭିତରେ କିରି ବହୁତ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛି। ସେମାନେ ବାହାରକୁ ଆସନ୍ତୁ ଏବଂ ବାହାରେ କିଛି ନହେଲେ ବି ସୁଦ୍ଧା ସପ୍ତାହକୁ ଗୋଟେ ଦିନ ଏନ୍ଜୟ କରନ୍ତୁ। ଏଇଟା ହେଉଛି ନିଶ୍ଚିନ୍ତ ଭାବେ ଦରକାର। ଏବଂ ସବୁ ଲେଡ଼ିଜ୍ ମାନେ କିଛି କିଛି କାର୍ଯ୍ୟକ୍ରମ କରନ୍ତୁ, ଯେମିତିକି ନିଜକୁ ସେଲ୍ଫ ସଫିସିଏଣ୍ଟ ଭାବିବେ ଏବଂ ତାଙ୍କ ନିଜର କିଛି କିଛି ଜିନିଷ ସେମାନେ କରିକିରି ପଇସା ଅର୍ଜନ କରନ୍ତୁ।